Hi friends, welcome to my channel. ମୁଁ ଆଜି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ୟମି ରେସିପିଟେ ନେଇକି ଆସିଛି। ସେଇଟା ହେଉଛି ଟମାଟୋ ସୁପ୍। ଆଉ ଆପଣମାନେ ତ ସେମିତି ଜାଣିଥିବେ, ୱିଣ୍ଟର ସିଜନ୍ ଆସି ସାରିଲାଣି ଆଉ ୱିଣ୍ଟର ସିଜନ୍ରେ ଆଉ ସୁପ୍ର ଫ୍ଲେଭରଟା ନେବା ପାଇଁ ସମସ୍ତେ ଇଚ୍ଛା କରିଥାନ୍ତି। ତ ମୁଁ ଏ ସୁପ୍ଟାକୁ ବିନା ପିଆଜ ରସୁଣରେ ବନାଉଛି, ବିନା ରସୁଣ ବନାଉଛି। ତ ଆସନ୍ତୁ ଦେଖିବା କେମିତି ବନା ହେଉଛି। ବହୁତ ବଢ଼ିଆ ୟମି ରେସିପିଟା ହେଇଥିଲା। ତ ଆସନ୍ତୁ ଦେଖିବା କେମିତି ବନା ହେଉଛି।
ତ ଫ୍ରେଣ୍ଡସ୍, ମୁଁ ଏଠି ଟମାଟୋ ସୁପ୍ ବନାଇବା ପାଇଁ ଏଇ ସବୁ ଯାକ ଇନଗ୍ରିଡ଼ିଏଣ୍ଟସ୍ ନେଉଛି। ଫାର୍ଷ୍ଟ ତ ମୁଁ ଏଠି ଟମାଟୋ ନେଉଛି, ଯେଉଁଟାକି ରେଡ଼୍ କଲର୍ ଅଛି, ପୁରାପୁରି ଦେଶୀ ଟମାଟୋ, ପୁରାପୁରି ରେଡ଼୍ କଲର୍ ହେଇଥିଲା, ବଡ଼ ବଡ଼ କରି ଟମାଟୋ ନେଉଛି। ତା ସହିତ ମୁଁ ଏଠି ବ୍ରେଡ଼୍ ଦୁଇଟା ନେଉଛି, ବ୍ରେଡ଼୍ ସ୍ଲାଇସ୍ ନେଉଛି। ତା ସହିତ ମୁଁ ଏଠି ଅମୁଲ ବଟର୍ ନେଇଛି 200 ଗ୍ରାମ, ଯେଉଁଟାକି ଟେମ୍ପରେଚର୍ ଅଛି। ତାପରେ 1 ଟେବଲ୍ ଏଠି ମୁଁ କର୍ଣ୍ଣଫ୍ଲେକ୍ସ ନେଉଛି। ତା ସହିତ ମୁଁ ଏଠି ବ୍ଲାକ୍ ପେପର୍କୁ ଗୁଣ୍ଡ କରିକି ରଖିଛି। ତା ସହିତ ମୁଁ ଏଠି ଟେଷ୍ଟ ପାଇଁ ମୁଁ ଏଠି ସୁଗାର ନେଉଛି ଆଉ ସଲ୍ଟ ବି ନେଉଛି। ଏଠି ମୁଁ ଅଦାକୁ ଛେଚି ଦେଇକି ରଖିଦେଇଛି। ଏଠି ମୁଁ ଫୁଡ଼୍ କଲର୍, କିନ୍ତୁ ଏଠି ଆପଣଙ୍କ ପାଖରେ ଅପସନାଲ୍ ଅଛି, ଆପଣ ଏଟାକୁ ଆଡ଼୍ କରି ବି ପାରନ୍ତି ୟା ସ୍କିପ୍ ବି କରିପାରନ୍ତି। ତା ସହିତ ମୁଁ ଏଠି ଟମାଟୋ ସସ୍ ନେଉଛି ଆଉ ଏଠି ମୁଁ ଫ୍ରେଶ୍ କ୍ରିମ୍ ନେଉଛି, ଯେଉଁଟାକି ଅମୁଲର ରହୁଛି। ତା ସହିତ ମୁଁ ଏଠି ଗୋଟେ ହାଫ୍ ଗ୍ଲାସ୍ ମୁଁ ଏଠି ପାଣି ନେଉଛି। ପ୍ରଥମେ ମୁଁ ଏଠି ବ୍ରେଡ଼କୁ ଜଷ୍ଟ ଅଳ୍ପ ବଟରରେ ମୁଁ ଏଟାକୁ ସ୍ଲାଇସ୍ ଛୋଟ ଛୋଟ ଖଣ୍ଡ କରିକିରି କାଟିକିରି ମୁଁ ଏଟାକୁ ଜଷ୍ଟ ବଟରରେ ଟିକେ ଫ୍ରାଏ କରିଦେବି। ଫ୍ରାଏ କରିକି ସାଇଡ଼୍ କରି ରଖିଦେବି। ତାପରେ ଫ୍ରେଣ୍ଡସ୍, ଏଠି ମୁଁ ଗୋଟେ ବଡ଼ କଡ଼େଇଟେ ନେଇଯାଇଛି। ଜଷ୍ଟ ଗୋଟେ ଟିକେ ଗୋଟେ ଚାମଚ ଏଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରୁଛି। ଆପଣ ଏଠି ବଟର୍ ବି ୟୁଜ୍ କରିପାରିବେ। ବଟର୍ରେ କଲେ ବହୁତ ଫ୍ଲେଭରଟା ବହୁତ ଭଲ ଆସିଥାଏ। ତ ମୁଁ ଏଠି ବଟର୍ ନ ନେଇକି ଏଠି ମୁଁ ନର୍ମାଲ୍ ତେଲ ହିଁ ନେଇଛି, ଯେଉଁଟାକି ରିଫାଇନ୍ ଅଏଲ୍ ଅଛି। ତାକୁ ମୁଁ ଏଠି 1ରୁ 1.5 ମିନିଟ୍ ପର୍ଯ୍ୟନ୍ତ ଜଷ୍ଟ ବ୍ରେଡ଼ଟା ଯେଉଁଟାକି କଟ୍ କରିକି ରଖିଥିଲି, ଏଟାକୁ ମୁଁ ଜଷ୍ଟ ଭାଜି ଦେଇକିରି ସାଇଡ଼୍ କରିକି ରଖିଦେବି। ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ମୁଁ ଏଠି ବ୍ରେଡ଼ଟାକୁ ଭାଜି ଦେଇକି ସାଇଡ଼୍ କରି ରଖିଦେବି। ତ ଆସନ୍ତୁ ଦେଖିବା ନେକ୍ସଟ ଷ୍ଟେପ୍ରେ। ତ ଫ୍ରେଣ୍ଡସ୍, ମୁଁ ଏଠି ଚାରିଟା ଟମାଟୋକୁ ପୁରାପୁରି ଛୋଟ ଛୋଟ ସ୍ଲାଇସ୍ କରିକି କାଟି ଦେଇକିରି ରଖିଦେଇଛି। ଆପଣ ଏଠି ପ୍ରେସର୍ ବି ଦେଇପାରିବେ, ପ୍ରେସର୍ କୁକର୍ରେ ସିଝେଇ ବି ପାରିବେ। ବଟ୍ ମୁଁ ଏଠି ନ ସିଝେଇକିରି କଡ଼େଇରେ ଜଷ୍ଟ ବଏଲ୍ କରେଇବି। ତ ସେଥିପାଇଁ ମୁଁ ଏଠି ଗୋଟେ ବଡ଼ କଡ଼େଇ ନେଇଯାଇଛି। କଡ଼େଇରେ ମୁଁ ଜଷ୍ଟ ଏଠି 1.5 ଚାମଚ ଏଠି ବଟର୍ ପକାଇଦେବି। ବଟର୍ ପକାଇ ସାରିଲା ପରେ ମୁଁ ଏଠି ଅଦାକୁ ପକାଇଦେବି। ଆପଣ ଯଦି ରସୁଣ ଖାଉଥିବେ, ତାହେଲେ ଅଦା ସହିତକୁ ରସୁଣକୁ ଆଡ଼୍ କରିକିରି ଭଲକିରି ଭାଜିବେ। ଭଲକିରି ଭାଜି ସାରିଲା ପରେ ଆପଣ ଯେଉଁ କାଟିଥିବା ଟମାଟୋକୁ ଏଠି ପକାଇ ଦେଇକିରି ଭାଜିଦେବେ, ପୁରାପୁରି ଭଲକିରି ଭାଜିଦେବେ। ତ ଫ୍ରେଣ୍ଡସ୍, ଏଠି ମୁଁ 5 ମିନିଟ୍ ଟମାଟୋକୁ ଭଲକିରି ଭାଜି ସାରିଲା ପରେ ମୁଁ ଏଠି ଗୋଟେ ଚାମଚ ମୁଁ ଏଠି ଲୁଣ ଆଡ଼୍ କରୁଛି। ଲୁଣଟାକୁ ପୁରାପୁରି ପକାଇବାର କାରଣ ରିଜନ୍ ହେଉଛି ଏଠି ଟମାଟୋ ଜଲ୍ଦି ସିଝିବା ପାଇଁ ମୁଁ ସେଥିପାଇଁ ଏଠି ଲୁଣ ଟିକେ ଆଡ଼୍ କରୁଛି। ଆଉ ଲୁଣ ପକାଇ ସାରିଲା ପରେ ଆଉ ଜଷ୍ଟ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ଏଠି ଆପଣ ଛୋଟ ଚାମଚ ଟିକେ ଚିନି ଆଡ଼୍ କରିବେ। ଚିନି ଆଡ଼୍ କରିବାର ରିଜନ୍ ହେଉଛି, ଆପଣ ଖାଇଥିବେ ରେଷ୍ଟୁରାଣ୍ଟ ଟାଇପ୍ରେ ଖାଇଥିବେ, ଯେଉଁଟାକି ଖଟା ମିଠା ଟିକେ ଟମାଟୋ ସୁପ୍ ଆସିଥାଏ। ତ ସେଥିପାଇଁ ମୁଁ ଏଠି ରେଷ୍ଟୁରାଣ୍ଟ ଟାଇପ୍ର ବନାଉଛି। ତ ସେଥିପାଇଁ ମୁଁ ଏଠି ଗୋଟେ ଛୋଟ ଚାମଚ ଏଠି ଚିନି ଆଡ଼୍ କରୁଛି। ତ ଫ୍ରେଣ୍ଡସ୍, ମୁଁ ଏଠି ଭାଜି ସାରିଲା ପରେ ଜଷ୍ଟ ଟିକେ 5 ମିନିଟ୍ ପାଇଁ ମୁଁ ଏଠି ଲିଡ଼୍ ଦେଇ ଦେଇକି ରଖିଦେଇଥିଲି। 5 ମିନିଟ୍ ପରେ ମୁଁ ଏଇଟାକୁ ଲିଡ଼୍ ଖୋଲିଥିଲି, ଯେଉଁଟାକି ଭଲକିରି ଟମାଟୋଟାକେ ଟିକେ ସିଝି ଆସିଛି ଲୁଣ ଆଉ ଚିନି ପଡ଼ିବା ଦ୍ୱାରା। ତ ଏଇଟାକୁ ମୁଁ ଆଉ ଗୋଟେ ମିନିଟ୍ ଭାଜିଦେବି। ଭାଜି ସାରିଲା ପରେ ମୁଁ ଏଇଠି 1.5 ଚାମଚ ମୁଁ ଏଠି ସସ୍କୁ ଆଡ଼୍ କରିବି। ସସ୍ ଟିକେ ପକାଇବାର ରିଜନ୍ ହେଉଛି, ଏଠି ଟିକେ ତା'ର ଗୋଟେ ଅଲଗା ଟାଇପ୍ର ଫ୍ଲେଭର୍ ଆସିଥାଏ। ସସ୍ ପକାଇବା ଦ୍ୱାରା ବହୁତ ବଢ଼ିଆ ଖଟା ମିଠା ଟିକେ ଫ୍ଲେଭର୍ ଆସିଥାଏ। ତ ସେଥିପାଇଁ ମୁଁ ଏଠି ଟମାଟୋ ସୁପ୍ରେ ମୁଁ ଏଠି ଭାଜିଲା ସମୟରେ ମୁଁ ଏଠି ଟମାଟୋ ସସ୍ ଟିକେ ଆଡ଼୍ କରିଛି। ଟମାଟୋ ସସ୍ ଆଡ଼୍ କରିସାରିଲା ପରେ ଭଲକିରି ଭାଜିବି, ଯେପର୍ଯ୍ୟନ୍ତ ତା'ର ସବୁଯାକ ପାଣି ଗୁଡ଼ା ଲିକ୍ ନ ହେଇଛି ସେ ପର୍ଯ୍ୟନ୍ତ ଭାଜିବି। ତାପରେ ମୁଁ ଏଠି ହାଫ୍ ଗ୍ଲାସ୍ ମୁଁ ଏଠି ପାଣି ଆଡ଼୍ କରିଦେବି। ପାଣି ଆଡ଼୍ କରିସାରିଲା ପରେ ଟମାଟୋଟାକୁ ଭଲକିରି ଟିକେ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ପିଞ୍ଚରୁ ବହୁତ କମ୍ ଏଠି ଫୁଡ଼୍ କଲର୍ ଆଡ଼୍ କରିଦେବି। ତ ଫ୍ରେଣ୍ଡସ୍, ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିବାର ରିଜନ୍ ହେଉଛି ଜଷ୍ଟ ଟିକେ ରେଡ଼୍ ଦେଖାଯିବା ପାଇଁ, ସେଥିପାଇଁ ମୁଁ ଏଠି ଫୁଡ଼୍ କଲର୍ ଆଡ଼୍ କରିଛି। ଆପଣ ଚାହିଁଲେ ବି ସ୍କିପ୍ କରିପାରିବେ, ଏଇଟା ଅପସନାଲ୍ ଅଛି। ବଟ୍ ଟିକେ ଆମେ ଟମାଟୋ ସୁପ୍ ଟିକେ ଖାଇଲା ସମୟରେ ଟିକେ ରେଡ଼୍ ରେଡ଼୍ ଦେଖାଯାଏ, ତ ସେଥିପାଇଁ ମୁଁ ଏଠି ଛୋଟ ଚାମଚ ମୁଁ ଏଠି ରେଡ଼୍ ଫୁଡ଼୍ କଲର୍ ଆଡ଼୍ କରୁଛି। ତ ଫୁଡ଼୍ କଲର୍ ଆଡ଼୍ କରିସାରିଲା ପରେ ଆପଣ ସବୁଯାକ ଭଲକିରି ଗୋଳେଇବେ, ଯେପର୍ଯ୍ୟନ୍ତ ତା ସାଇଡ଼୍ରୁ ସବୁଯାକ ବବଲ୍ସ ନ ବାହାରିଛି ସେ ପର୍ଯ୍ୟନ୍ତ ଭଲକିରି ଗୋଳଉଥିବେ। ପୁରାପୁରି ଭଲକିରି ଗୋଳେଇବେ ଯେପର୍ଯ୍ୟନ୍ତ ତା'ର ଟମାଟୋରୁ ପୁରାପୁରି ବଡ଼ ବଡ଼ କରି ବବଲ୍ସ ନ ଆସିଛି। ଫ୍ରେଣ୍ଡସ୍, ମୁଁ ଏଠି ପାଣି ପକାଇ ସାରିଲା ପରେ, ଆଡ଼୍ କରିସାରିଲା ପରେ ମୁଁ ଏଠି 15 ମିନିଟ୍ ପର୍ଯ୍ୟନ୍ତ ଟମାଟୋଟାକୁ ପୁରାପୁରି ବଏଲ୍ ହେବା ପାଇଁ ଛାଡ଼ି ଦେଇଥିଲି। ବଏଲ୍ ହେଇସାରିଲା ପରେ ମୁଁ ଆକୁ ଥଣ୍ଡା ହେବା ପାଇଁ ରଖିଦେଇଥିଲି। ଥଣ୍ଡା ହେଇସାରିଲା ପରେ, ହାଲକା ଥଣ୍ଡା ହେଇସାରିଲା ପରେ ମୁଁ ଏଠି ଷ୍ଟ୍ରେନର୍ରେ ମୁଁ ଏଠି ଆଉ ଗୋଟେ ଛୋଟ ଟିନ୍ ନେଇକରି ଆଉ ଗୋଟେ ଷ୍ଟ୍ରେନର୍ରେ ଏ ସବୁତକ ଟମାଟୋଟାକୁ ଛାଣିଦେବି। ଯେଉଁଟାକି ଛାଣି ସାରିଲା ପରେ ଖଦଡ଼ିଆ ଯେଉଁଗୁଡ଼ା ଥିବ ସେଇଟାକୁ ମୁଁ ସାଇଡ଼୍ କରି ରଖିଦେବି। ତା ସହିତ ମୁଁ ଏଇଟାକୁ ଭଲକିରି ଏଇଟାକୁ ପାଣି ଯେଉଁଟା ବାହାରିବ, ତ ଯେଉଁଟାକି ସୁପ୍ଟା, ଯେଉଁଟାକି ନର୍ମାଲ୍ ଗ୍ରେଭିଟା ରହିବ, ସେଇଟାକୁ ମୁଁ ଏଇଟା ଗୋଟେ ସାଇଡ଼୍ରେ ରଖିଦେବି। ତାପରେ ଏଇଟା ଜଷ୍ଟ ଟିକେ ଥଣ୍ଡା ହେଇସାରିଲା ପରେ ଆଉ ଗୋଟେ ବଡ଼ କଡ଼େଇଟେ ନେଇଯାଇଥିଲି। କଡ଼େଇରେ ତ ସେଇ ଯେଉଁ ସୁପ୍ଟା, ଯେଉଁଟାକି ଗ୍ରେଭିଟା ବାହାରିବ, ତ ଏଇଟାକୁ ନର୍ମାଲ୍ ସେଇ ସେମ୍ କଡ଼େଇରେ ମୁଁ ଏଇଟାକୁ ବଏଲ୍ ହେବା ପାଇଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ବଏଲ୍ଟା ଜଷ୍ଟ ହେଇସାରିଲା ପରେ ଭଲକିରି ଗୋଳେଇବି। ଭଲକିରି ଗୋଳେଇ ସାରିଲା ପରେ ସେ ଧୀରେ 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 ତା'ର ସବୁଯାକ ଯେଉଁଟାକି ପେଣ ଥିବ ସେଇଟା ସବୁଯାକ ବାହାରିବ। ତ ସେଇଟାକୁ ଗ୍ୟାସ୍ଟାକୁ ସେଇ ସମୟରେ ମୁଁ ସିମ୍ କରିଦେଇଥିବି। କରିସାରିଲା ପରେ ମୁଁ ଏଠି ଗୋଟେ ଚାମଚ ଯେଉଁ କର୍ଣ୍ଣଫ୍ଲାୱାର ନେଇଥିଲି, ସେଥିରେ ଅଳ୍ପ ଟିକେ 3ରୁ 4 ଟେବୁଲ୍ ସ୍ପୁନ୍ ମୁଁ ଏଠିକି ପାଣି ଆଡ଼୍ କରିବି। ପାଣିଟାକୁ ଆଡ଼୍ କରିସାରିଲା ପରେ କର୍ଣ୍ଣଫ୍ଲାୱାରଟାକୁ ଭଲକିରି ଗୋଳେଇ ଦେବି। ଗୋଳେଇ ସାରିଲା ପରେ ଟମାଟୋ ସୁପ୍ରେ ମୁଁ ସେଇଟାକୁ ଆଡ଼୍ କରିଦେବି। ଧୀରେ ଧୀରେ ଆଡ଼୍ କରିବା ସମୟରେ ଆପଣ ଭଲକିରି ଗୋଳେଇବେ, ନାହିଁ ତ ତଳେ ଯେଉଁ କର୍ଣ୍ଣଫ୍ଲାୱାରଟା ଥିବ ସେଇଟା ଟମାଟୋ ସୁପ୍ ତଳେ ଲାଗିଯିବ। ତ ଏଟାକୁ କର୍ଣ୍ଣଫ୍ଲାୱାରଟାକୁ ପକାଇ ସାରିଲା ପରେ ଭଲକିରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭଲକିରି ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଆପଣ ଦେଖିବେ ସବୁଯାକ ତା'ର ଟମାଟୋ ସୁପ୍ରୁ ସବୁଯାକ ଝାଗ ସବୁଯାକ ତା ସାଇଡ଼୍ ସାଇଡ଼୍ରୁ ବାହାରିବ। ତ ସେଇଟାକୁ ଆପଣ କାଢ଼ି ଦେଲେ ବହୁତ ଭଲ ରହିବ, ନ କାଢ଼ିଲେ ବି ସେମିତି କିଛି ନାହିଁ, ଆପଣ ରଖି ବି ପାରନ୍ତି ଭଲ। ତ ସେଇଟାକୁ ଆପଣ ସାଇଡ଼୍ କରି ବି କାଢ଼ି ଦେଇ ବି ପାରନ୍ତି। ନର୍ମାଲ୍ ଷ୍ଟ୍ରେନର୍ରେ ୟା ଫିର୍ ଚା ଛଣାରେ ଆପଣ ସେଇ ଯେଉଁ ତା'ର ଯେଉଁ ବବଲ୍ସ ଗୁଡ଼ା ଥିବ ତାକୁ ବାହାର କରିଦେଇ ପାରନ୍ତି। ବାହାର କରିଦେଲା ପରେ ନର୍ମାଲ୍ ଟମାଟୋ ହିଁ ସୁପ୍ ରହିବ। ତ ଏଇ ସମୟରେ ଆପଣ ଯେତେବେଳେ ଗ୍ୟାସ୍ର ସିମ୍ଟାକୁ ହାଇରେ ରଖିଥିବେ, ତ ସେଇ ସମୟରେ ଏଠି ଯେଉଁଟାକି ଗୋଲମରିଚ ଗୁଣ୍ଡ ପକାଇଦେବେ। ଗୋଲମରିଚ ଗୁଣ୍ଡ ପକାଇ ସାରିଲା ପରେ ଭଲକିରି ଏକଦମ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ବାସ୍ ତାକୁ ଫୁଟିବା ପାଇଁ ଛାଡ଼ିଦେବେ।
ତ ଫ୍ରେଣ୍ଡସ୍, ଆପଣମାନେ ଏଠି ଦେଖିପାରୁଛନ୍ତି, ମୋର ଏଠି ଟମାଟୋ ସୁପ୍ ରେଡ଼ି ହେଇସାରିଲାଣି। ଆକୁ ଏଇ ସମୟରେ ଗ୍ୟାସ୍ର ସିମ୍ଟାକୁ ବନ୍ଦ କରିଦେଇକିରି ଏଇଟାକୁ ଆମେ ଆଉ ଗୋଟିଏ ଛୋଟ ସର୍ଭିଂ ବାଉଲରେ ଟ୍ରାନ୍ସଫର୍ କରିଦେବା। ତ ଫ୍ରେଣ୍ଡସ୍, ମୁଁ ଏଠି ଗୋଟେ ସର୍ଭିଂ ବାଉଲରେ ମୁଁ ଏଠି ଟମାଟୋ ସୁପ୍ଟାକୁ ମୁଁ ଏଠିକୁ ଟ୍ରାନ୍ସଫର୍ କରିଦେଇଛି। ଏହି ହିସାବରେ ଆପଣ ଟିକେ ଗ୍ରେଭି ଆଉ ଜଷ୍ଟ ଟିକେ ଫ୍ଲେଭର୍ ଆଣିବା ପାଇଁ ଆଉ ଏଠି ଜଷ୍ଟ ଟିକେ ରେଷ୍ଟୁରାଣ୍ଟ ଟାଇପ୍ର ଦେଖାଯିବା ପାଇଁ ଟମାଟୋ ସୁପ୍ଟାକୁ ଏଟାକୁ କ୍ରିମ୍ରେ ଜଷ୍ଟ ଟିକେ ଗାର୍ନିସ୍ କରିକି, ଟିକେ ଡିଜାଇନ୍ କରିକିରି ବ୍ରେଡ଼୍ରେ ପକେଇକିରି ଖାଇବେ, ବହୁତ ଟେଷ୍ଟି ଲାଗେ, ବହୁତ ୟମି ଲାଗେ। ତା ସହିତ ମୁଁ ଏଠି ଛୋଟ ପୋଦିନା ପତ୍ର ଟିକେ ଆଡ଼୍ କରୁଛି, ଜଷ୍ଟ ଟିକେ ସୁନ୍ଦର ଦେଖାଯିବା ପାଇଁ। ତ ଫ୍ରେଣ୍ଡସ୍, ଏଠି ମୋର ଟମାଟୋ ସୁପ୍ ରେଡ଼ି ହେଇସାରିଛି। ତ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଏଇ ଥଣ୍ଡା ଦିନରେ ଟମାଟୋ ସୁପ୍ ବନେଇକିରି ଖାଆନ୍ତୁ, ବହୁତ ଟେଷ୍ଟି ଲାଗେ ଟମାଟୋ ସୁପ୍। ତ ଫ୍ରେଣ୍ଡ, ଯଦି ମୋର ଏଇ ଭିଡ଼ିଓର ରେସିପିଟା ଆପଣ ଯଦି ବହୁତ ଭଲ ଲାଗିଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ଭୁଲିବେନି ପ୍ଲିଜ୍। ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଥିବେ, ତ ତଳେ ଥିବା ବେଲ୍ ଆଇକନ୍ଟାକୁ ପ୍ରେସ୍ କଲେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମାନଙ୍କୁ ମିଳିଯିବ। Thank you for watching my video. Bye and take care.